ଦର୍ଶକ ବନ୍ଧୁ, ଗତକାଲି ଆପଣମାନଙ୍କର ପ୍ରିୟ ଗୀତିକାର ଯିଏକି ଦୀପ୍ତିରେଖା ପାଢ଼ୀ ବିବାହ କରିସାରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଓଡ଼ିଆ ଗୀତ, ଗୋଟିଏ ଫିମେଲ୍ ଓଡ଼ିଆ ଗୀତ ଯଦି ଆପଣମାନେ ଶୁଣିବାକୁ ଚାହିଁବେ ତ ବିଶେଷ କରି ଦୀପ୍ତିରେଖା ଗୀତକୁ କି ଆପଣମାନେ ପସନ୍ଦ କରିଥାନ୍ତି। ସେ ଏକାଧାରେ ଜଣେ ଅଭିନେତ୍ରୀ, ଏହା ସହିତ ସିଙ୍ଗର ମଧ୍ୟ। ପ୍ରଥମେ ଓଡ଼ିଆ ସିରିଏଲ୍ ରାଜକନ୍ୟାରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ଦୀପ୍ତିରେଖା ବର୍ତ୍ତମାନ ସମୟରେ ଜଣେ ମହାନ କଣ୍ଠଶିଳ୍ପୀ ଭାବରେ ନଜର ଆସୁଛନ୍ତି। ଗତକାଲି ଦୀପ୍ତିରେଖା ଆପଣମାନଙ୍କର ପ୍ରିୟ ଗୀତିକାର ଖୋର୍ଦ୍ଧାର ଜଣେ ବିଜନେସମ୍ୟାନକୁ ବିବାହ କରିଛନ୍ତି ଏବଂ ତାଙ୍କର ନାମ ରହିଛି ସୌମ୍ୟରଞ୍ଜନ। ତେବେ କ'ଣ ପାଇଁ ଦୀପ୍ତିରେଖା ଅଚାନକ ଏହି କରୋନା ମହାମାରୀ ସମୟରେ ସରକାରଙ୍କର ପ୍ରାୟତଃ ଗାଇଡ଼ଲାଇନକୁ ପାଳନ କରି ଅଚାନକ ବିବାହ କରିଛନ୍ତି? ପୂର୍ବରୁ କୌଣସି ନିଜର ଫ୍ୟାନ୍ମାନଙ୍କୁ ସୂଚନା ନ ଦେଇ ହଠାତ୍ କ'ଣ ପାଇଁ ଦୀପ୍ତିରେଖା ବିବାହ କରିଛନ୍ତି, ସେ ସମ୍ପର୍କରେ କୌଣସି ତଥ୍ୟ ଯଦିଓ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। କିନ୍ତୁ ଯଦି ଦେଖିବେ, ଦୀପ୍ତିରେଖାଙ୍କର ଏହି ବିବାହ ଉତ୍ସବରେ ମଧ୍ୟ ଅନେକ ଗୀତିକାର ସହିତ ପ୍ରେମାନନ୍ଦ ଯିଏକି ମ୍ୟୁଜିକ୍ ଡିରେକ୍ଟର, ଏହା ସହିତ ଆଶୁତୋଷ ଯିଏକି ତାଙ୍କ ସାଙ୍ଗ ମଧ୍ୟ ଯୋଗ ଦେଇଥିଲେ। ଏହା ସହିତ ଅନେକ ବନ୍ଧୁବର୍ଗ ମଧ୍ୟ ଦୀପ୍ତିରେଖାଙ୍କ ବିବାହ ଉତ୍ସବରେ ଯୋଗ ଦେଇଥିଲେ।
ଏକ ଘରୋଇ ଚ୍ୟାନେଲରୁ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ।
ଆପଣମାନେ ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ ଖୁବ୍ ଶୀଘ୍ର ତାଙ୍କର ରିସେପସନ୍ ଭିଡ଼ିଓ ଦେଖିବାକୁ ପାଇଯିବେ ଆମର ଏହି ଚ୍ୟାନେଲ ମାଧ୍ୟମରେ।
ପପୁଲାର ସିରିଏଲ ରାଜକନ୍ୟାର ଲିଡ୍ ଆର୍ଟିଷ୍ଟ ଭାବେ ସେ ଘରେ ଘରେ ଖୁବ୍ ପରିଚିତ ଥିଲେ।
ଏହା ସହିତ ପରବର୍ତ୍ତୀ ସମୟରେ ଆମର ଦୀପ୍ତିରେଖାଙ୍କର ବିବାହ ଉତ୍ସବର ଭିଡ଼ିଓ ଫୁଟେଜ୍ ମଧ୍ୟ ନିଶ୍ଚିତ ଭାବରେ ଏହି ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ମଧ୍ୟ ପାଇଯିବେ। ସେଥିପାଇଁ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ମଧ୍ୟ ଦବାଇ ରଖିଥାନ୍ତୁ। ଏହା ସହିତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଗୀତିକାର ଦୀପ୍ତିରେଖା ପାଢ଼ୀ ଏବଂ ଖୋର୍ଦ୍ଧାର ବିଜନେସମ୍ୟାନ୍ ଯିଏକି ସୌମ୍ୟରଞ୍ଜନଙ୍କ ଯୋଡ଼ି ପସନ୍ଦ ଆସୁଛି କି ନାହିଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଏହା ସହିତ ଆପଣମାନଙ୍କ ଦୀପ୍ତିରେଖାଙ୍କର କେଉଁ ଗୀତଟି ବେଶ ପସନ୍ଦ ଆସେ, ତାହା ମଧ୍ୟ ଆମକୁ ଆମର ଏହି କମେଣ୍ଟ ବକ୍ସରେ ଉଲ୍ଲେଖ କରି ଜଣାଇବେ।